ଗିରଫ ହେବେ ବିଗ୍ ବସ୍ ଓଟିଟି ବିଜେତା ଏଲଭିଶ ଯାଦବ। ରେଭ୍ ପାର୍ଟିରେ ସାପ ବିଷ ଯୋଗାଉଥିବା ଅଭିଯୋଗରେ ଏଲଭିଶଙ୍କ ନାଁରେ ମାମଲା ରୁଜୁ ହୋଇଛି। ନୋଏଡା ପୋଲିସ ସେକ୍ଟର 49ରେ ରେଡ୍ କରି 5 ଜଣଙ୍କୁ ଗିରଫ କରିଛି। ରେଡ୍ ସମୟରେ ସେହି ସ୍ଥାନରୁ 5ଟି ନାଗ ସାପ ସମେତ 9ଟି ଅନ୍ୟ ସାପ ଏବଂ ସାପ ବିଷ ମଧ୍ୟ ଜବତ କରିଛି ପୋଲିସ। ନୋଏଡାରେ ସେକ୍ଟର 49ରେ ଚାଲିଥିବା ଏକ ରେଭ୍ ପାର୍ଟିରେ ସାପ ବିଷ ବ୍ୟବହାର ନେଇ ଅଭିଯୋଗ କରିଥିଲା ପିପଲ୍ସ ଫର୍ ଆନିମାଲ ସଦସ୍ୟ। ଏହାପରେ ରେଡ୍ କରିଥିଲା ପୋଲିସ। ଘଟଣାସ୍ଥଳରୁ ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ବିଗ୍ ବସ୍ ବିଜେତା ଏଲଭିଶଙ୍କ ନାଁ ସାମ୍ନାକୁ ଆସିଥିଲା। ଏହାପରେ ଏଲଭିଶ ଯାଦବଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ନୋଏଡା ପୋଲିସ। ରେଭ୍ ପାର୍ଟିରେ ନିୟମିତ ଭାବେ ସାପ ବିଷ ବ୍ୟବହାର ହେଉଥିବା ଅଭିଯୋଗ କରିଛନ୍ତି ପିପଲ୍ସ ଫର୍ ଆନିମାଲ ପ୍ରତିଷ୍ଠାତା ତଥା ବିଜେପି ସାଂସଦ ମାନେକା ଗାନ୍ଧୀ। ଏଲଭିଶଙ୍କ ଭଳି ଲୋକ ଜେଲରେ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି।
हफ्ते पहले हम लोगों ने एक छापा मारा था पुलिस की मदद से मथुरा में। वहाँ 8 लोग मिले, 8 सांपों के साथ। थोड़ा पूछताछ की और पता चला कि ये रेव पार्टीज के लिए ये सांपों को बेचते हैं और सांप का वेनम बिकवाते हैं ड्रग्स के तौर पर। फिर हम लोगों ने कांटेक्ट किया उन्हीं गिरोह के लोगों को, उन्होंने भी नाम लिया इसी यादव का। और फिर हम लोगों ने बात की उनसे और एक कहा कि हम रेव पार्टी बना रहे हैं, उसमें हम चाहिए कि आप लोग अपना ये ले आए। उन्होंने पहले परख लिया, ये नहीं कि अपने आप आए अंधे, पहले देखा कि ये सही है कि वो पकड़े जाएंगे कि नहीं, क्योंकि उनको भी मालूम है कि क्रिमिनल काम कर रहे हैं। उसके बाद ये आए। तब तक हम लोगों ने पुलिस को और फॉरेस्ट डिपार्टमेंट को बुलाया और सबके सामने ये पकड़े गए। इसमें 11 सांप मिले, पाइथन्स और कोबरास, और स्नेक वेनम भी मिला है। इन सबको तो जेल जाना चाहिए और जो इन गिरोह का जो सब लोग कह रहे हैं मालिक है, इसको भी तो जेल जाना चाहिए। अब ये इस वक्त फरार है, लेकिन इसको पुलिस पकड़ना चाहिए नोएडा के।
जितने भी आरोप मेरे ऊपर लगे हैं भाई, सारे बेबुनियाद हैं, सारे फेक हैं, 1% भी इनमें सच्चाई नहीं है। मैं पूरा सहयोग करने के लिए तैयार हूँ यूपी पुलिस के साथ और मैं रिक्वेस्ट करूँगा यूपी पुलिस को, पूरे प्रशासन को, माननीय मुख्यमंत्री जी योगी आदित्यनाथ जी को कि मेरी 1% भी, 0.1% भी अगर इस चीज़ में इन्वॉल्वमेंट मिल जाती है, मैं सारी जिम्मेदारी लेने को तैयार हूँ। और मीडिया से रिक्वेस्ट है, कृपा करके जब तक आपके पास ठोस सबूत ना हो जाए एलविश यादव अरेस्टेड जो सारी चीज़ें आप लिख रहे हो, प्लीज़ मेरा नाम ख़राब ना करें।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ସର୍ପ ବିଶେଷଜ୍ଞ ପ୍ରଫେସର ବିରଞ୍ଚି ନାରାୟଣ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ବଡ଼ କଥା, ଏବେ ତ ଏଲଭିଶ ଯାଦବଙ୍କ ନାଁରେ ମାମଲା ରୁଜୁ ହୋଇଛି, କିନ୍ତୁ ଇଏ ଯେଉଁ ସର୍ପ ବିଷ ବାହାର କରିବା, ତାକୁ ପାର୍ଟିରେ ବ୍ୟବହାର କରିବା, ଇଏ କେତେ ବଡ଼ ସଙ୍ଗୀନ ଅପରାଧ ପ୍ରଫେସର ମହାପାତ୍ର? ବନ୍ଧା ଏବେ ବିଗ୍ ବସ୍ ବିଜେତା ଏଲଭିଶ ଯାଦବ, ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ରେଭ୍ ପାର୍ଟିରେ ସର୍ପ ବିଷ ଯୋଗାଉଥିବା ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ସେହି ଘଟଣାସ୍ଥଳରୁ 5ଟି ନାଗସାପ ସମେତ 9ଟି ଅନ୍ୟ ସାପ ଏବଂ ସାପ ବିଷ ମଧ୍ୟ ଜବତ ହୋଇଛି। ତେବେ ସୋସିଆଲ ମିଡିଆରେ ଏଲଭିଶ ନିଜର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା କଥା, ସେ ପୁରାପୁରି ନିର୍ଦ୍ଦୋଷ, ଏଥିରେ ତାଙ୍କର କୌଣସି ବି ସେ ଏଥିରେ ସାମିଲ ନାହାନ୍ତି ଏ ଘଟଣାରେ ଏବଂ ସିଏ ସବୁ ପ୍ରକାର ସହଯୋଗ ମଧ୍ୟ କରିବେ ପୋଲିସକୁ ଏବଂ ସରକାରକୁ ଏବଂ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ତେବେ ଆଗକୁ ଏ ମାମଲା କେଉଁ ମୋଡ଼ ନେବ ତା ଉପରେ ନଜର ରହିବ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ପୁଣି ଥରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସର୍ପ ବିଶେଷଜ୍ଞ ପ୍ରଫେସର ବିରଞ୍ଚି ନାରାୟଣ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଦୋଷୀ କିଏ, ତା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ଏ ତ ପରର କଥା, କିନ୍ତୁ ପ୍ରଫେସର ମହାପାତ୍ର, ସାପ ବିଷ ବାହାର କରିବା ଏବଂ ୟାକୁ ପାର୍ଟିରେ ବ୍ୟବହାର କରିବା, ଇଏ କେତେ ବଡ଼ ସଙ୍ଗୀନ ଅପରାଧ?
ଗୋଟେ ବହୁତ ଜଘନ୍ୟ ଅପରାଧ, ସାମାନ୍ୟ ଅପରାଧ ନୁହେଁ, ଇଏ ଏକ ଜଘନ୍ୟ ଅପରାଧ। ସାପମାନଙ୍କୁ ଧରିବା, ସାପମାନଙ୍କୁ ରଖିବା, ସାପମାନଙ୍କୁ ମାରିବା, ସାପମାନଙ୍କୁ ବିଷ ବାହାର କରିବା, ଏସବୁ ଧର୍ତ୍ତବ୍ୟ ଅପରାଧ। ସାପମାନେ ମନୁଷ୍ୟମାନଙ୍କର ଯଥେଷ୍ଟ ଉପକାର କରୁଛନ୍ତି। ଆମକୁ ମନେ ରଖିବାକୁ ପଡିବ ଯେ ଯୋଉ ଇକୋ ସିଷ୍ଟମ ଅଛି, ଯଦି ସାପ ପୃଥିବୀରେ ନ ରହିବ ଆମର ଶସ୍ୟ କିଛି ରହିବନି, ସବୁ ଯାକ ମୂଷା ଖାଇଯିବେ। ଏହା ଛଡା ଇଏ ଯୋଉଥିପାଇଁ କି ସାପ ବ୍ୟବହାର, ବିଷ ବ୍ୟବହାର କରାଯିବା କଥା, ଯୋଉଟା କି ଆମର କୁହାଯାଉଛି ଆମେ ଆଣ୍ଟିଭେନମ ପ୍ରସ୍ତୁତ କରିବା ପାଇଁ ଏଇଟା ଦରକାର। କିନ୍ତୁ ଏଇ ଯୋଉମାନେ
ଏକ୍ଜାକ୍ଟଲି ସେଇ ପ୍ରସଙ୍ଗକୁ ମୁଁ ଆସୁଥିଲି ପ୍ରଫେସର ମହାପାତ୍ର, ଯେ ଆମେ ସମସ୍ତେ ଜାଣିଛୁ, ସାଧାରଣ ମଣିଷ ଆମେ ସମସ୍ତେ ଜାଣିଛୁ ଯେ ସାପର ଯୋଉ ବିଷ ତାହା ବିଷାକ୍ତ ଏବଂ ତାକୁ ଯେମିତି ଆପଣ କହିଲେ ଯେ ଆଣ୍ଟିଭେନମ୍ ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ, କିନ୍ତୁ ଇଏ ଯୋଉ ରେଭ୍ ପାର୍ଟିରେ ସର୍ପ ବିଷ ବ୍ୟବହାର କରିବା, ୟାର ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ବ୍ୟବହାର ହୁଏ ପ୍ରଫେସର ମହାପାତ୍ର?
ଇଏକୁ ଆଫ୍ରୋଡିସିଆକ ହିସାବରେ ବ୍ୟବହାର କରନ୍ତି, କାରଣ ସାପ ବିଷ ଚାଇନିଜ ଓଲ୍ଡ ମେଡିସିନ ଆଉ ଆନସିଏଣ୍ଟ ମେଡିସିନ, ସେ ଆମର ଆୟୁର୍ବେଦରେ ବି କିଛି ବ୍ୟବହାର ହଉଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ମାନସିକତା ଯେ ଏଇଟା ଆଫ୍ରୋଡିସିଆକ, ଏହା ଖାଇଲେ ଖୁବ ଆନନ୍ଦ ମିଳିବ ଏବଂ ଗୋଟେ ଅପ୍ରାକୃତିକ ଯୌନ ଇଚ୍ଛା ହେବ, ଏଇ ଯୋଉ ପ୍ରକାର ଚିନ୍ତାଧାରା ମନୁଷ୍ୟ ଭିତରେ ପ୍ରବେଶ କରିଛି, ତାହା ଏକ ମାରାତ୍ମକ ଚିନ୍ତାଧାରା। ସେଥିରେ ସତ୍ୟତା ନାହିଁ। କିନ୍ତୁ ମନୁଷ୍ୟମାନେ ଏଇ ଅପ୍ରାକୃତିକ ଭିତରେ ହିଁ ବୁଡି ରହିଛନ୍ତି। ୟା ଭିତରେ କଠୋର ଦଣ୍ଡ ଆବଶ୍ୟକ। ଏବଂ
କିନ୍ତୁ ପ୍ରଫେସର ମହାପାତ୍ର, ଯେଉଁମାନେ ସାପ ବିଷକୁ ବ୍ୟବହାର କରୁଛନ୍ତି ତାଙ୍କର କିଛି ହାନି ହେଉନାହିଁ?
ତାଙ୍କର ସାପ ବିଷ ଗୋଟେ ପ୍ରୋଟିନ, ତ ପାଟିରେ ଖାଇଲେ କଣ ହୁଏ ନା ସେଟା ଡ୍ୟାମେଜ ହେଇଯାଏ, ସେଟା ଆମର ହଜମ ହେଇଯାଏ, ଯେମିତି ପ୍ରୋଟିନ ଆମର ହଜମ ହେଇଯାଏ। ଅତଏବ ବିଷକୁ ଯଦି ପାଟିରେ ଆମେ ଖାଇବା, ତାହା ବିଷ ପ୍ରକ୍ରିୟା ହୁଏ ନାହିଁ। ଏହା ସାଧାରଣ କଥା, କାହିଁକିନା ସେଟା ଗୋଟେ ପ୍ରୋଟିନ ଜିନିଷ। କିନ୍ତୁ ସାପ ଯଦି ଆମର ଭିତରେ ରକ୍ତ ଭିତରେ ମିଶିଗଲା ଏବଂ ଡ୍ୟାମେଜ ଆମକୁ କରିବ, ଆମର ବିଷ ପ୍ରକ୍ରିୟା ହବ। ଅତଏବ ଇଏ ଯୋଉ ପ୍ରକାର ଚିନ୍ତାଧାରା ଅଛି ଯେ ସାପ ବିଷ ବ୍ୟବହାର କରିବା ଖାଲି ରେଭ୍ ପାର୍ଟିଜ ନୁହେଁ, ଏଥିରେ ବହୁତ ପ୍ରକାରର ଅଲଗା ଜିନିଷ କାରବାର ହଉଛି। ବିଭିନ୍ନ ପ୍ରକାର ରିସର୍ଚ୍ଚ ପାଇଁ ବି ଲୋକ ବ୍ଲାକ୍ ମାର୍କେଟ କରୁଛନ୍ତି, ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତ କରିବା ପାଇଁ ବ୍ଲାକ୍ ମାର୍କେଟ କରୁଛନ୍ତି, ଟ୍ରାଡିସନାଲ ମେଡିସିନ ପାଇଁ ବ୍ଲାକ୍ ମାର୍କେଟ କରୁଛନ୍ତି। କିନ୍ତୁ ରେଭ୍ ପାର୍ଟି ଯୋଗୁଁ ବର୍ତ୍ତମାନ ପୃଥିବୀରେ ପୃଥିବୀ ବ୍ୟାପୀ ୟାର ଅସୁବିଧାର ସମ୍ମୁଖୀନ ହେଇଛି। ୟା ବିରୁଦ୍ଧରେ କଠୋର କଟକଣା ଦରକାର। ଆମ ଦେଶରେ କଠୋର କଟକଣା ଅଛି ଏବଂ ରେଭ୍ ପାର୍ଟି ବିରୁଦ୍ଧରେ ବି ଅଛି ଏବଂ ସାପ ବିଷର ବ୍ୟବହାର ବିଷୟରେ ବି ଅଛି, ସାପ ବିଷୟରେ ବି ଅଛି। ଇଏ ଏକ ଧର୍ତ୍ତବ୍ୟ ଅପରାଧ, ଏହାକୁ ସବୁ ମତେ ବିରୋଧ କରାଯିବା ଦରକାର। ବର୍ତ୍ତମାନ ପୃଥିବୀରେ ସାପ ଆଣ୍ଟିଭେନମ ତିଆରି କରିବା ପାଇଁ ବି ସାପ ବିଷର ଅଭାବ ଅଛି। ସେ କ୍ଷେତ୍ରରେ ତାକୁ ଏମାନେ ଦୁରୁପଯୋଗ କରୁଛନ୍ତି। ଏହାର କୌଣସି ମାନେ ସାଇଣ୍ଟିଫିକ ବେସିସ୍ ନାହିଁ ଯେ ୟା ଦ୍ୱାରା କିଛି ପ୍ରକାର ଲାଭ ମିଳେ ବୋଲିକା, କିନ୍ତୁ ତା ସତ୍ତ୍ୱେ ବି ରେଭ୍ ପାର୍ଟିରେ ଲୋକମାନେ ୟାକୁ ବ୍ୟବହାର କରି ଚାଲୁଛନ୍ତି। ଏ ପ୍ରକାର ମାନସିକତାକୁ ଦୂରେଇ ରହିବା, ୟାର ବିରୋଧ କରିବା ଏବଂ ସାପମାନଙ୍କୁ ରକ୍ଷା କରିବା।
ଇଏ ସାପମାନଙ୍କୁ ରକ୍ଷା କରିବା, ପ୍ରଫେସର ମହାପାତ୍ର, ଯେମିତି ଆପଣ ଅପିଲ କରୁଛନ୍ତି, ଏଇଠି ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଇଏ ଯୋଉଠୁ ମାନେ ଏମାନଙ୍କ ନାଁରେ ତ ମାମଲା ବର୍ତ୍ତମାନ ରୁଜୁ ହୋଇଛି ଏବଂ ସେ ସ୍ଥାନରୁ କିଛି ସାପ ମଧ୍ୟ ମିଳିଛନ୍ତି, ବିଷ ମଧ୍ୟ ତାଙ୍କର ମିଳିଛି। ଇଏ ସାପଠୁ ବିଷ ବାହାର କରିବା ଇଏ ମଧ୍ୟ ଗୋଟେ କାଠିକର ପାଠ। ଇଏ କେବଳ ଯେଉଁମାନଙ୍କର କାର୍ତ୍ତି ଥାଏ, ଯେଉଁମାନେ ବିଶେଷଜ୍ଞ, ସେମାନେ ହିଁ ଏଭଳି ବିଷ ବାହାର କରିପାରିବେ। ଏମାନେ ଯେଉଁ ସାଧାରଣ ମଣିଷ, ଏମାନେ ଯେଉଁମାନେ ସାପ ଧରୁଛନ୍ତି, ଏମାନେ ବିଷ କେମିତି ବାହାର କରୁଛନ୍ତି? ଏବଂ ଇଏ ମଧ୍ୟ ଗୋଟେ ଡେଞ୍ଜରିୟସ୍ ଜବ୍ ନୁହେଁ କି ପ୍ରଫେସର ମହାପାତ୍ର?
ଇଏ ପୁରା ଡେଞ୍ଜରସ୍। ଯେମିତି ସାପ ଆକାଳା ମାନେ ସାପ ଖେଳାନ୍ତି, କିନ୍ତୁ ସାପ ଆକାଳା ମାନେ ମୁଁ ଦେଖିବାରେ ବହୁତ ସାପ ଆକାଳାଙ୍କ ମୃତ୍ୟୁ ହେଇଛି ସାପ କାମୁଡାରେ। ତ ଇଏ ଏଇ କାମ ଯୋଉମାନେ କରନ୍ତି, ସେମାନେ ଏକ ଡେଞ୍ଜରସ୍ କାମ କରନ୍ତି, ସେମାନଙ୍କର ବି ମୃତ୍ୟୁ ହେଇଯାଇପାରେ। ଏହା ସତ୍ତ୍ୱେ ଯେ ଏ ସାପ ବିଷର ଯୋଉ ଦାମ ଅଛି, ଆପଣ ଦେଖନ୍ତୁ, 1 କେଜି ସାପ ବିଷର, ଡ୍ରାଏଡ ସାପ ବିଷ ଆସିଲା, ଦାମ 2 କୋଟିରୁ 5 କୋଟି ଟଙ୍କା ହବ। ତ ସାପ ବିଷର ଯୋଉ ବ୍ଲାକ୍ ମାର୍କେଟରେ ଯୋଉ ପଇସାର ଯୋଉ ମୂଲ୍ୟ ଅଛି, ସେଥିରେ ବହୁ ଲୋକ ଏଇଭଳି ମାନେ ଡେଞ୍ଜରସ୍ କାମ କରିବାକୁ ଆଗେଇ ଆସୁଛନ୍ତି। ୟାକୁ ସମୂଳେ ନାଶ କରିବା ଦରକାର। ଏ ପ୍ରକାର ଚିନ୍ତାଧାରାକୁ, ଏ ପ୍ରକାର ବିଜନେସକୁ ସମୂଳେ ନାଶ କରିବା ଦରକାର। ଖାଲି ଭାରତରେ ନୁହେଁ, ଇଏ ବିଦେଶକୁ ବି ଯାଉଛି। ସେଥିପାଇଁ ଆମର ବିଜ୍ଞାନ ଜଗତରେ ବହୁତ କଟକଣା ଅଛି ଯେ ଯେକୌଣସି ସାପ ବିଷ ସମ୍ବନ୍ଧୀୟ ରିସର୍ଚ୍ଚ କରିବାକୁ ହେଲେ ବ୍ଲାକ୍ ମାର୍କେଟରୁ ଯଦି ସେ ସାପ ବିଷ ଆସିବ, ତାହେଲେ ତାକୁ ସେମାନେ ପବ୍ଲିଶ କରିପାରିବେନି unless authorized by government sources। କୌଣସି unauthorized black market snake venom ଉପରେ ରିସର୍ଚ୍ଚ ହେଲେ ସେଟା ପବ୍ଲିକେସନ ହେଇପାରିବନି, ସେଟା ଧର୍ତ୍ତବ୍ୟ ଅପରାଧ।
ଇଏ ପ୍ରଫେସର ମହାପାତ୍ର, ଏଇଠି ଆଉ ଗୋଟେ ମଧ୍ୟ ବଡ଼ ପ୍ରଶ୍ନବାଚୀ ଯେ ଏତେ ବିଷଧର ସାପ ଏମାନେ ଆଣୁଛନ୍ତି କେଉଁଠୁ? ଲାଗୁଛି ଆପଣଙ୍କୁ ଗୋଟେ ବିଧିବଦ୍ଧ ରାକେଟ କାମ କରୁଛି? କାରଣ ଯେଉଁମାନେ ପାର୍ଟି କରୁଛନ୍ତି, ସେମାନେ ତ ନିଜେ ସାପ ଆଣୁନାହାନ୍ତି, ତାଙ୍କୁ କେହି ନା କେହି ସାପ ଯୋଗାଉଛନ୍ତି। ତ ଗୋଟେ ବିଧିବଦ୍ଧ ରାକେଟ ଏ ଦିଗରେ କାମ କରୁଛି କି ପ୍ରଫେସର ମହାପାତ୍ର?
ଦେଖନ୍ତୁ, ଭାରତ ଗୋଟେ ବିରାଟ ବିରାଟ ଦେଶ ଏବଂ ଇଏ ଗୋଟେ ଜଙ୍ଗଲପୂର୍ଣ୍ଣ ଦେଶ ଏବଂ ସାପ ଭାରତରେ ଯଥେଷ୍ଟ ଅଛନ୍ତି। ବିଷଧର ବି ସାପ ଅଛନ୍ତି ଏବଂ ବିଷଧର ନ ହେଇଥିବା ସାପ ବି ଅଛନ୍ତି। ଏଇ ଯୋଉମାନେ ଏଇ କାମ କରୁଛନ୍ତି, ସେପରେ ରାକେଟ ରଖିଛନ୍ତି, ବିଷଧର ସାପ ମାନଙ୍କୁ ଧରିବାର ବ୍ୟବସ୍ଥା କରୁଛନ୍ତି, ତାକୁ ଆଣୁଛନ୍ତି, ଏପରିକି କେତେକ ଫାର୍ମ ହାଉସ କଲା ଭଳିଆ ତାଙ୍କୁ ପାଳୁଛନ୍ତି। ଇଏ ବି ଦେଖାଯାଉଛି ଯେ ସେମାନେ ଲୁଚେଇ ଚପେଇକିରି ଫାର୍ମ ହାଉସ କଲା ଭଳିଆ ବିଷଧର ସାପ ମାନଙ୍କୁ ପାଳୁଛନ୍ତି। କାହିଁକି ନା ସେଥିରୁ ଯୋଉ ବିଷ ବାହାରିବ, ତା ଦାମଟା ଆପଣ ଶୁଣିଲେ ସେ ବ୍ଲାକ୍ ମାର୍କେଟରେ କେତେ ଅଛି। ସେଇଟା ହିଁ ଏମାନଙ୍କୁ ଅସୁବିଧାରେ ଆକର୍ଷଣ କରୁଛି ଯେ ବିପଦ ଥିଲେ ବି ଆମେ ଏ କାମ କରିବୁ।
କିନ୍ତୁ ଏଇଟା କଣ ଲିଗାଲ ପ୍ରଫେସର ମହାପାତ୍ର? ଯେଉଁମାନେ ଫାର୍ମ କରି ସାପ ପାଳୁଛନ୍ତି, ଏଇଟା କଣ ଲିଗାଲ?
ଇଏ ପୁରା ଇଲିଗାଲ। ଇଏ ସବୁ ବ୍ଲାକ୍ ମାର୍କେଟର ଜିନିଷ। ଏ ସବୁ ଜିନିଷ, ସାପକୁ ଘରେ ରଖିବା ଇଲିଗାଲ, ସାପକୁ ମାରିବା ଇଲିଗାଲ, ସାପ ବିଷ ବାହାର କରିବା ଇଲିଗାଲ, ଇଏ ସବୁ ଇଲିଗାଲ। 6 ବର୍ଷ ଜେଲ ହବ, କମ ନୁହେଁ। ସାପକୁ ସାପକୁ ରକ୍ଷା କରିବା ପାଇଁ ଭାରତରେ ବହୁତ ୱାଇଲ୍ଡ ଲାଇଫ ଆନିମାଲରେ ବହୁତ ପ୍ରୋଟେକ୍ସନ ଲ ଅଛି।
ବିଲକୁଲ, ସାପମାନଙ୍କର ସୁରକ୍ଷା କିଭଳି କରିହେବ ଏନେଇ ବର୍ତ୍ତମାନ ସବୁ ସ୍ତରରୁ ଅପିଲ କରାଯାଉଛି ଏବଂ ସାପମାନଙ୍କୁ ସୁରକ୍ଷା ଦେବା ନିହାତି ଜରୁରୀ, କାରଣ ଆମ ଇକୋସିଷ୍ଟମ ପାଇଁ ସାପମାନଙ୍କର ଆବଶ୍ୟକତା ବହୁତ ରହିଛି। କିନ୍ତୁ ଯେଉଁଭଳି ଭାବରେ ବିଷଧର ସାପଙ୍କୁ ଧରି ତାଙ୍କର ବିଷ ବେଆଇନ ଭାବରେ ବାହାର କରି ରେଭ୍ ପାର୍ଟିରେ ବ୍ୟବହାର କରାଯାଉଛି, ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। ଖୁବ୍ ଶୀଘ୍ର ଏଲଭିଶ ଯାଦବ ହୁଏତ ଗିରଫ ହୋଇପାରନ୍ତି, ଯଦି ବା ସିଏ ମନା କରୁଛନ୍ତି ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ଦେଖିବା କଥା ଆଇନଗତ ପ୍ରୋସେସ୍ ଆଗକୁ କ'ଣ ରହୁଛି, କିନ୍ତୁ ବର୍ତ୍ତମାନ ସବୁ ମହଲରୁ ଦାବି ହେଉଛି ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସାପମାନଙ୍କର ସୁରକ୍ଷା ଦିଗ ପ୍ରତି ଚିନ୍ତା କରାଯାଉ। ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ।